ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଶୀଘ୍ର ବିବାହ, ମନ ପସନ୍ଦର ବିବାହ, ବିବାହ ବାଧା, ଶୀଘ୍ର ନିର୍ବନ୍ଧ, ଶୁଖି ବିବାହିତ ଜୀବନ, ବରପକ୍ଷ ବଶୀକରଣ। ଯଦି ବରପକ୍ଷ କନ୍ୟା ପକ୍ଷକୁ ଦେଖିବାକୁ ଆସି ପର ମୁହୂର୍ତ୍ତରେ ମନା କରିଦିଅନ୍ତି, ଆମେ ସେଠି ବିବାହ କରେଇବୁ ନାହିଁ ବା କରିବୁ ନାହିଁ, ତେବେ ସେମାନଙ୍କୁ ବଶୀକରଣ କରି କେମିତି ଆମେ କାର୍ଯ୍ୟ ସମ୍ପନ୍ନ କରିବା ତାରି ସମ୍ବନ୍ଧରେ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ଦୋଷ ନିବାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମାତୃ ପ୍ରତିଷ୍ଠା, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ବାସ୍ତୁଦୋଷ ନିରାକରଣ, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶୀଘ୍ର ବିବାହ, ମନ ପସନ୍ଦର ବିବାହ, ବିବାହ ବାଧା, ଶୀଘ୍ର ନିର୍ବନ୍ଧ, ଶୁଖି ବିବାହିତ ଜୀବନ ଏବଂ ବରପକ୍ଷ ବଶୀକରଣ। ଯଦି କନ୍ୟାକୁ ଦେଖିବାକୁ ଆସି ବରପକ୍ଷ ପର ମୁହୂର୍ତ୍ତରେ ମନା କରିଦିଅନ୍ତି, ସେମାନଙ୍କୁ କେମିତି ବଶୀକରଣ କରି ଆମେ ବିବାହ କାର୍ଯ୍ୟ ସମ୍ପନ୍ନ କରିପାରିବା ତାରି ସମ୍ବନ୍ଧରେ।
ଆଜ୍ଞା ହଁ, ଉତ୍ତମ ଘର ଆଉ ଉତ୍ତମ ବର ନ ମିଳିବା ଆଜିକାଲି ଯୁବତୀ ଓ ଏହାଙ୍କ ପରିବାର ନିମିତ୍ତ ଏକ ମୁଖ୍ୟ ସମସ୍ୟା ହେଇଯାଇଛି। ନିଜର ମନପସନ୍ଦର ସାଥୀ ନିର୍ବାଚନ ନ କରିପାରି ଅନେକ ଯୁବକ ମଧ୍ୟ ଏପର୍ଯ୍ୟନ୍ତ ଏକାକୀ ଜୀବନ ବିତାଉଛନ୍ତି। ଯଦି ଅନେକ ପ୍ରୟାସ କରିବା ପରେ ଆପଣଙ୍କର ପୁତ୍ର, କନ୍ୟା, ଭାଇ, ଭଉଣୀଙ୍କ ନିମିତ୍ତ ମନପସନ୍ଦର ବର ବା କନ୍ୟା ମିଳିପାରୁନଥିବ, ବିବାହ ନିର୍ବନ୍ଧ ମଧ୍ୟ ଭାଙ୍ଗି ଯାଉଥିବ, ଏଥିସହିତ ବିବାହ ପରେ ପତି ପତ୍ନୀଙ୍କର ପ୍ରେମ ସମ୍ପର୍କ ବଢ଼ାଇବା ପାଇଁ ଓ ଦାମ୍ପତ୍ୟ କଳହକୁ ତୁଟାଇବା ପାଇଁ ଚାରି ପ୍ରକାର ତାବିଜ ମୁଁ ବର୍ଣ୍ଣନା କରିବି, ଯଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର କଳହ ଯଦି ଛାଡ଼ପତ୍ର ପର୍ଯ୍ୟନ୍ତ ଚାଲି ଯାଇଥାଏ କିମ୍ବା ଡିପି ଆକ୍ଟରେ କୌଣସି କ୍ରିମିନାଲ କେସ୍ ହେବାର ସମ୍ଭାବନା ଥାଏ, ତେବେ ଏହା ସମାପ୍ତ ହୋଇ ପୁନର୍ବାର ସଫଳ ଦାମ୍ପତ୍ୟ ଜୀବନ ଗଢ଼ି ଉଠିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ସଫଳ ଉପାୟ ବତାଉଥିବା ଯନ୍ତ୍ର, ମନ୍ତ୍ର, ତନ୍ତ୍ର ବହୁ ଶାସ୍ତ୍ରରେ ଅଛି। ଆବଶ୍ୟକତା ବେଳେ ଏହାକୁ ପୂର୍ଣ୍ଣ ଶ୍ରଦ୍ଧା ଭାବରେ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରାପ୍ତ ହେବେ। ତାହେଲେ ଆସନ୍ତୁ ଜାଣିବା, ବିବାହରେ ଯଦି ବାଧା ଆସୁଛି, ସେଇ ବିବାହ ବାଧା ନିବାରକ ପାଞ୍ଚଟି ମନ୍ତ୍ର। 1, ଓମ୍ ଲଗ୍ନାୟ ନମୋ ନମଃ। 2, ଓମ୍ ଶୁଭ ଲଗ୍ନ ମୁହୂର୍ତ୍ତ ନମୋ ନମଃ। 3, ଓମ୍ କୁଣ୍ଡଳୀ ନମୋ ନମଃ। 4, ଓମ୍ ଲଗ୍ନାୟ ନମଃ। 5, ଓମ୍ ଗ୍ରହ ନମୋ ନମଃ। ଯେଉଁ ପୁତ୍ର କିମ୍ବା କନ୍ୟାର ବିବାହ ବୟସ ଅଧିକ ହୋଇଯାଇଥିବ, ଯେକୌଣସି କାରଣରୁ ହଉ, ବିବାହ ତ ଦୂରର କଥା, ବିବାହ ପ୍ରସ୍ତାବ ମଧ୍ୟ ଆସୁନଥିବ, ସେମାନେ ଯେଉଁ ମନ୍ତ୍ର କହିଲି ସେଇ ମନ୍ତ୍ର ମଧ୍ୟରୁ କୌଣସି ଗୋଟିଏ ମନ୍ତ୍ରକୁ ଦୈନିକ 108 ବା ଏକ ମାଳା ସ୍ନାନ ପରେ ଜପ କରିବେ। ଦିନରେ କାର୍ଯ୍ୟବ୍ୟସ୍ତ ଯଦି ଆପଣ ଅଛନ୍ତି, ତାହେଲେ ମନେ ମନେ କାର୍ଯ୍ୟବ୍ୟସ୍ତ ଯଦି ଅଛନ୍ତି, ସେଇ କାର୍ଯ୍ୟବ୍ୟସ୍ତ ସମୟରେ ମଧ୍ୟ ଆପଣ ମନେ ମନେ ସେଇ ମନ୍ତ୍ରକୁ ଜପ କରିପାରନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ହେବ। ମନ୍ତ୍ର ଜପ ସଂଖ୍ୟା ଯେତେ ଅଧିକ ହେବ, ତାହା ସେତେ ପ୍ରଭାବଶାଳୀ ହେବ। ଏଥର ଆସନ୍ତୁ ଜାଣିବା ଶୀଘ୍ର ନିର୍ବନ୍ଧ ଓ ବିବାହ ନିମିତ୍ତ ଯନ୍ତ୍ର। ଯେଉଁ ପୁତ୍ର ବା କନ୍ୟାମାନଙ୍କର ବିବାହ ପ୍ରସ୍ତାବ ପଡ଼ିଲେ ମଧ୍ୟ ଅନେକ ଥର ପ୍ରସ୍ତାବ ଭାଙ୍ଗି ଯାଇଥାଏ, କିମ୍ବା କେହି ବର ବା କନ୍ୟା ପକ୍ଷ ଥରେ ମାତ୍ର ଆସି ପୁଅ କିମ୍ବା ଝିଅକୁ ଦେଖିବାକୁ ଆସି ଆଉ ଦେଖିବାକୁ ନ ଆସନ୍ତି, କିମ୍ବା ପ୍ରସ୍ତାବକୁ ଆଗକୁ ବଢ଼ାଇବାକୁ ନ ଆସନ୍ତି, ନ ଚାହାନ୍ତି, ତେବେ ବୁଝିବାକୁ ହେବ କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ବିବାହ ଭଙ୍ଗ ହେଉଛି। ଏହିସବୁ ବାଧା ନିବାରଣ ପାଇଁ ଯୋଉ ଦୁଇଟା ଯନ୍ତ୍ର ବର୍ତ୍ତମାନ ଦଉଛି, ସେଇ ଦୁଇଟି ଯନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଯନ୍ତ୍ରକୁ ତାବିଜ ପ୍ରସ୍ତୁତ କରି କାଗଜ ଉପରେ କେଶର ଘୋରି ଡାଳିମ୍ବ କାଠି ଦ୍ୱାରା ଲେଖିବ। ସେଇ ଯନ୍ତ୍ରକୁ ପୂଜା ପ୍ରାଣ ପ୍ରତିଷ୍ଠା କରାଇ, ଆଗରୁ ମଧ୍ୟ ମୁଁ ପ୍ରାଣ ପ୍ରତିଷ୍ଠା ସମ୍ବନ୍ଧରେ ଭିଡିଓ ଦେଇଛି, ସେ ଭିଡିଓ ଆପଣ ଦେଖିପାରିବେ। ତେଣୁ ସେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଇ ପୂଜା କରି 3 ଦିନ ପର୍ଯ୍ୟନ୍ତ ଘରେ ପୂଜା ସ୍ଥାନରେ ରଖି ଦୈନିକ ଧୂପ ଦୀପ ଦେବ। ଚତୁର୍ଥ ଦିନ ଏଇ ତାବିଜକୁ ରୂପା କବଚରେ ପୁରାଇ କନ୍ୟା ବା ପୁତ୍ର ଯଦି ଗଳାରେ ଲାଲ ଫିତାରେ ପିନ୍ଧାଇ, ପୁତ୍ର ବା ଗଳାରେ ଲାଲ ଫିତାରେ ଗୁନ୍ଥି ତାକୁ ପିନ୍ଧାଇ ଦେବ। ଦେଖିବେ ନିଶ୍ଚିତ ଶୀଘ୍ର ନିର୍ବନ୍ଧ ଏବଂ ଆପଣଙ୍କର ବିବାହ ଠିକ ହେଇଯିବ। ଏବଂ ଯୋଉ ସମସ୍ୟା ମାଧ୍ୟମ ବାବଦରେ କହିଲି, ତାହା ମଧ୍ୟ ଠିକ ହେଇଯିବ। ଶୀଘ୍ର ବିବାହ ନିମିତ୍ତ ତନ୍ତ୍ର। ଯଦି କୌଣସି କନ୍ୟାର ବିବାହ ଅଯଥାରେ ବିଳମ୍ବ ହେଉଥାଏ, କନ୍ୟା ଯେତେ ରୂପବତୀ, ଗୁଣବତୀ ଏବଂ ଧନୀ ପରିବାରରେ ହେଲେ ମଧ୍ୟ ଅଦୃଶ୍ୟ ବାଧା ଦୋଷରୁ ଯଦି ବିଳମ୍ବ ହେଉଥାଏ, ତେବେ ଯୋଉ ଉପାୟ ବର୍ତ୍ତମାନ ମୁଁ କହୁଛି ତାକୁ ପ୍ରୟୋଗ କଲେ ଏବଂ ଏଥିସହିତ ଯୋଉ ଯନ୍ତ୍ର ଦେଇଛି ସେଇ ଯନ୍ତ୍ର ପ୍ରୟୋଗ କଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ଅସ୍ଥି ଶୃଙ୍ଖଳା ବୋଲି ଆପଣ ଜାଣିଥିବେ, ଯାହାକୁ ହାଡ଼ ଯୋଡ଼ା ଲତା ମଧ୍ୟ କହିଥାନ୍ତି। ଏହାର ଲତା ପବ ପରି ହୋଇ ଚାରି ଶିରାଯୁକ୍ତ ହେଇଥାଏ ଏବଂ ପ୍ରତି ପବରେ ଗୋଟିଏ ଲେଖାଏଁ ପତ୍ର ଥାଏ। ଏହା ଅନେକ ସ୍ଥାନରେ ବାଡ଼ମାନଙ୍କରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ। ହାଡ଼ ଭାଙ୍ଗିଗଲେ ସେଇ ଗଛର ପବକୁ ଛେଚି ତାକୁ ଭଙ୍ଗା ସ୍ଥାନରେ କିନା ପଟି ବାନ୍ଧି ଦିଆଯାଇଥାଏ। ତାକୁ ହାଡ଼ ଯୋଡ଼ା ବା ଅସ୍ଥି ସଂହାର ଗଛ ବୋଲି, ଲତା ବୋଲି ମଧ୍ୟ କହିଥାନ୍ତି। ସେହି ଲତାରେ ଫୁଲ ଫୁଟୁଥିବା ସମୟରେ ସେହି ଲତାର ଚେର ଓ ଫୁଲକୁ ଯେକୌଣସି ପୂର୍ଣ୍ଣିମା ଦିନ ଆଣି ଅବିବାହିତା କନ୍ୟାର ମୁଣ୍ଡ ଉପରେ 21 ଥର ବୁଲାଇ ତାପରେ କନ୍ୟା ହାତରେ ଉକ୍ତ ଫୁଲ ଓ ଚେରକୁ ନେଇ ସେହି ପୂର୍ଣ୍ଣମୀ ରାତିରେ ତୁଳସୀ ଗଛ ମୂଳରେ କିନା ପୋତିଦେବ। ଏହି ପ୍ରୟୋଗ କେବଳ ଅନ୍ଧବିଶ୍ୱାସ ବୋଲି ଭାବିବନି, ଦେଖନ୍ତୁ ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଏହାପରେ ଜାଣିବା ଶୁଖି ବିବାହିତ ଜୀବନ। ଶୁଖି ବିବାହିତ ଜୀବନ। ଜଡ଼ା ଗଛ ଆପଣମାନେ ଜାଣିଥିବେ, ଯାହାକୁ ଏରଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ସେଇ ଏରଣ୍ଡର ଚେରକୁ ଦୀପାବଳି ଦିନ ଧୂପ ଦୀପ ଦେଇ ପୂଜା କରି ସେଇ ଗଛର ଚେର ଆଣି ତାକୁ ରଖିବ ଏବଂ ଏରଣ୍ଡ ଗଛ ବା ଜଡ଼ା ଗଛର ପତ୍ର ଉପରେ କଳା କାଳିରେ ଯୋଉ ଯନ୍ତ୍ର ଦେବି, ସେଇ ଯନ୍ତ୍ରକୁ କଳା କାଳିରେ ଲେଖି ଯନ୍ତ୍ର ତଳେ ସ୍ୱାମୀ ନାମ ଲେଖି ଯେକୌଣସି ଟିଣ ଡବାରେ ପୁରାଇ ଜଡ଼ା ଚେର ସହ ପତ୍ରରେ ଲେଖି ଯନ୍ତ୍ର ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ହେଲେ କଳହ ହେଇନଥାଏ, କେବେ ହେଲେ କଳହ ହେଇନଥାଏ। ସାଧାରଣତଃ ସୁଖୀ ଜୀବନ ଯାପନ ବ୍ୟତୀତ ହେଇଥାଏ। ଯନ୍ତ୍ର ତଳେ ଆପଣ ସ୍ୱାମୀର ନାମ ଲେଖିବେ ଏବଂ ତା ସହିତ ସ୍ୱାମୀଙ୍କର ମାର ନାମ ମଧ୍ୟ ଲେଖିବେ। ଯନ୍ତ୍ର ଏଇ ବର୍ତ୍ତମାନ ମୁଁ ଦଉଛି, ଦେଖନ୍ତୁ। ତାପରେ ଆସନ୍ତୁ ଜାଣିବା ଶୀଘ୍ର ବିବାହ ନିମିତ୍ତ ତନ୍ତ୍ର। ଶୀଘ୍ର କେମିତି ବିବାହ ହେଇପାରିବ ସେଥିଲାଗି ତନ୍ତ୍ର। ଯଦି କୌଣସି ଗ୍ରହ ବାଧା ବା ଅନ୍ୟ କୌଣସି କାରଣରୁ କନ୍ୟା ବା ପୁତ୍ର ବିବାହରେ ବିଳମ୍ବ ହେଉଥାଏ, ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ପନ୍ନ ହୋଇପାରୁନଥାଏ, ତାହେଲେ ମୁଁ ଯୋଉ ଉପାୟ କହୁଛି ସେଇ ଉପାୟକୁ ଅବଲମ୍ବନ କରନ୍ତୁ। ହୋଲି ଦିନ ଗୋଟିଏ ଛୋଟ ମାଟି ହାଣ୍ଡି ଆଣିବେ, ନୂଆ, ତାକୁ ଯୋଗାଡ଼ କରିବେ। ସେହିଦିନ ରାତିରେ ସେହି ହାଣ୍ଡି ଭିତରେ ବିରାଡ଼ି ଆମ୍ବଲ, ବଜାରରେ ତାନ୍ତ୍ରିକ ଦ୍ରବ୍ୟ ଯୋଉଠି ବିକ୍ରି ହେଉଥିବ, ଯୋଉ ଦୋକାନରେ ସେଇ ଦୋକାନରେ ସେଇ ବ୍ୟକ୍ତିଙ୍କ ନିକଟରେ ଆପଣଙ୍କୁ ମିଳିବ ବିରାଡ଼ି ଆମ୍ବଲ। ତା ସହ 7 ଗୋଟି ଲାଲ ଶୁଖିଲା ଲଙ୍କାମରିଚ, 7 ଗୋଟି ଲୁଣ ଖଣ୍ଡ, କଳା ଲୁଣ ହାଣ୍ଡି ଭିତରେ ରଖି ହାଣ୍ଡିର ମୁହଁକୁ ଲାଲ କପଡ଼ାରେ ବାନ୍ଧିବ। ତାପରେ ହାଣ୍ଡି ଉପରେ 7 ଟିପା କୁଙ୍କୁମ ବିନ୍ଦୁ ବା ସିନ୍ଦୁର ବିନ୍ଦୁ ଲଗାଇଦବ। ସେଇ ହାଣ୍ଡି ଉପରେ କିନା 7 ଟିପା କୁଙ୍କୁମ ବିନ୍ଦୁ ବା ସିନ୍ଦୁର ବିନ୍ଦୁକୁ ଲଗାଇଦବ। ଏହାପରେ ଯୋଉ ମନ୍ତ୍ର ବର୍ତ୍ତମାନ ଦଉଛି, ସେଇ ମନ୍ତ୍ରକୁ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ଜପ କରିବେ। ଜପ ପାଇଁ କୌଣସି ପ୍ରକାର ଆସନ, ପ୍ରାଣ ପ୍ରତିଷ୍ଠା, ପୂଜା ପ୍ରଭୃତିର ପ୍ରୟୋଜନ ନଥାଏ। ତାହେଲେ ମନ୍ତ୍ର କଣ? ଓମ୍ ଗୌରୀ ଆବେ ଶିବଜୀ ବାହାବେ ଅମୁକକ, କନ୍ୟା ବା ପୁତ୍ର ନାମ ଯାହା ହେଇଥିବ ତାକୁ କହିବ, ବିବାହ ତୁରନ୍ତ ସିଦ୍ଧ କରେ, ଦେର ନ କରେ, जो देर है तो ଶିବ ତ୍ରିଶୂଳ ପଡ଼େ। ଆଉ ଥରେ ରଖୁଛି, ଓମ୍ ଗୌରୀ ଆବେ ଶିବଜୀ ବାହାବେ ଅମୁକକ, କନ୍ୟା ବା ପୁତ୍ର ନାମ ଯାହା ହେଇଥିବ କହିବ, ବିବାହ ତୁରନ୍ତ ସିଦ୍ଧ କରେ, ଦେର ନ କରେ, जो देर କରେ, जो देर ହୋଏ ତ ଶିବ ତ୍ରିଶୂଳ ପଡ଼େ। ଏହି ମନ୍ତ୍ରକୁ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ଜପ କରିବା ଉଚିତ। ମନ୍ତ୍ର ସଂଖ୍ୟା ଆପଣଙ୍କୁ ଗଣିବା କିଛି ଆବଶ୍ୟକ ନଥାଏ, ପ୍ରୟୋଜନ ନଥାଏ। ଏହାପରେ ଏହି ମାଟି ହାଣ୍ଡିକୁ ନେଇ କୌଣସି ସଡ଼କ ବା ରାସ୍ତା ଉପରେ ରଖିଦେଇ ଘରକୁ ଫେରିଆସିବ। ପୁତ୍ର ବା କନ୍ୟା ଯଦି ଏହି ପ୍ରତିକାର କରି ନ ପାରନ୍ତି, ତେବେ ତାଙ୍କ ପିତା ମାତା ମଧ୍ୟ ଏହି ପ୍ରତିକାର କରିପାରିବେ, ତାଙ୍କ ପାଇଁ କରିପାରିବେ। ଏହା କଲେ ବିବାହ ସମ୍ବନ୍ଧିତ ସମସ୍ତ ବାଧାବିଘ୍ନ ଦୂର ହୋଇ ଶୀଘ୍ର ବିବାହ ହେଇଯାଇଥାଏ। ଯଦି ବର ପକ୍ଷ ବଶୀକରଣ, ବର ପକ୍ଷ ବଶୀକରଣ ତାବିଜ, ଯଦି ବର ଆସୁଥାଏ ଦେଖିବା ପାଇଁ, ତାପରେ ସେ ରହିଯାଏ, ଆସେ ନାହିଁ, ସେଇ ବର ପକ୍ଷକୁ ଆମେ କେମିତି ବଶୀଭୂତ କରିପାରିବା, ବଶୀକରଣ କରି ଆମେ ବିବାହ ସମ୍ପନ୍ନ କରିପାରିବା, ତାରି ସମ୍ବନ୍ଧରେ। ଯେଉଁ ବରପକ୍ଷ ଆପଣଙ୍କର ପସନ୍ଦ ହେଇଥିବେ, ତାଙ୍କ ତରଫରୁ କୌଣସି ବ୍ୟକ୍ତି ବା ନିଜେ ବର ଯଦି କନ୍ୟାକୁ ଦେଖିବାକୁ ଆସିଥାଏ, ତେବେ ସେମାନଙ୍କୁ ବଶୀଭୂତ କରାଇ ବିବାହ ସମ୍ବନ୍ଧ ସ୍ଥିର କରିବା ନିମିତ୍ତ ଯୋଉ ଯନ୍ତ୍ର ଦେବି, ସେଇ ଯନ୍ତ୍ର ତାବିଜ ବହୁ ବହୁ ପ୍ରଭାବଶାଳୀ ଅଟେ। କୌଣସି ମନ୍ତ୍ର ସାଧନା କିମ୍ବା କୌଣସି ବିଶିଷ୍ଟ ପୂଜା ଏଇ ଯନ୍ତ୍ର ସାଧନା ନିମିତ୍ତ ପ୍ରୟୋଜନ ଆପଣଙ୍କୁ ନଥାଏ। କଣ କରିବେ? ବର୍ତ୍ତମାନ ଏଇ ଯୋଉ ଯନ୍ତ୍ର ଦଉଛି, କଣ କରିବେ ନା, ଏହି ଯନ୍ତ୍ରକୁ ହଳଦୀ ଘୋରାରେ କାଗଜ ଉପରେ ଡାଳିମ୍ବ କାଠି ଦ୍ୱାରା ଲେଖି ରୂପା ତାବିଜରେ ବନ୍ଦ କରି କୁମାରୀ କନ୍ୟାର ବାମ ହାତରେ ବାନ୍ଧିଦେବ। ଏହି ତାବିଜ ପ୍ରଭାବରେ କନ୍ୟାକୁ ଦେଖିବାକୁ ଆସୁଥିବା ଲୋକମାନେ ପସନ୍ଦ କରି ବିବାହ ସମ୍ବନ୍ଧ ନିଶ୍ଚିତ ଭାବରେ ସ୍ଥିର କରିବେ ଏବଂ ସେ ବଶୀଭୂତ ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ, ବିବାହ ଯଦି ବିଳମ୍ବ ହେଉଥାଏ, ଶୀଘ୍ର ବିବାହ, ମନ ପସନ୍ଦର ବିବାହ, ବିବାହ ବାଧା, ଶୀଘ୍ର ନିର୍ବନ୍ଧ, ଶୁଖି ବିବାହିତ ଜୀବନ, ବରପକ୍ଷ ବଶୀକରଣ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।